ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କେତେ ସୁନ୍ଦର ଭାବ। ତ ଏଠି ବି ବିଦ୍ୟାର୍ଥୀ ଅଛନ୍ତି। ଏଇ ବିଦ୍ୟାର୍ଥୀମାନଙ୍କୁ କୋଉ ପଟେ ଆପଣ ଯାଇଥିବେ, ଯଦି ଉପହାର ନ ଦେବେ ଅଧ ଘଣ୍ଟା କିମ୍ବା ଗୋଟେ ଘଣ୍ଟା କାନ୍ଦିବେ, 10, 15, 20 ମିନିଟ୍ କାନ୍ଦିବେ। କିନ୍ତୁ ଏମାନଙ୍କୁ ଯଦି ସଂସ୍କାର ନ ଦବା, ଜୀବନ ସାରା କାନ୍ଦିବେ। ସତ ନା ମିଛ? ଏମାନଙ୍କୁ କାର ଦବା ହେଇପାରେ, ଅହଙ୍କାର ବଢ଼ିପାରେ। ଯଦି ସଂସ୍କାର ଦବା, ଜୀବନ ବେକାର ହେବ ନାହିଁ। ତେଣୁ ଧନ ନୁହଁ, ଧର୍ମ ଦିଅନ୍ତୁ ୟାଙ୍କୁ। ଭାଗବତରେ ବହୁତ ସୁନ୍ଦର ଲେଖା ଅଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯାହା ନ ହେବ ବାଲ୍ୟ କାଲେ, ତାହା କି ହେବ ବୃଦ୍ଧ କାଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବାଳକେ ମୋର ବୋଲ କର ବେଳାହୁ ଗୋବିନ୍ଦ ସୁମର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତ ଆସନ୍ତୁ, ବିଦ୍ୟାର୍ଥୀ ମାନେ ବି ଅଛନ୍ତି। ପଞ୍ଚୁକରେ ବାପା ମା ମାନେ ଆପଣ ଧ୍ୟାନ ଦେବେ, ଭକ୍ତମାନେ, ପଞ୍ଚୁକରେ ବଗ ମଧ୍ୟ ମାଛ ଖାଏନି, ଏମିତିଆ କୁହାଯାଏ ନା? ହଁ, ପଞ୍ଚୁକରେ, ଭୀଷ୍ମ ପଞ୍ଚୁକରେ ମାନେ କାର୍ତ୍ତିକର ଅନ୍ତିମ 5 ଦିନ ପଞ୍ଚୁକ, ଭୀଷ୍ମ ପଞ୍ଚୁକରେ ବଗ ମଧ୍ୟ ମାଛ ଖାଏ ନାହିଁ। କିନ୍ତୁ ଏଇ ସମୟରେ ବିଦ୍ୟାର୍ଥୀମାନଙ୍କୁ ଅଣ୍ଡା ଦିଆଯାଏ। ଦିଆଯାଏ କି ନୁହଁ? ଶନିବାର ମୁଁ ସ୍କୁଲ ଯାଇଥିଲି, ସେଇ ସମୟରେ ସେପଟେ ଥିଲି ମୁଁ ଗଜପତି ପଟେ ଜିଲ୍ଲାରେ। ତ କହନ୍ତି ଭିଟାମିନ୍ ଅଛି, ଭିଟାମିନ୍ ସି ଯେତେ 200 ଅଣ୍ଡା ଖାଇଲେ ଭିଟାମିନ୍ ସି ଯେତେ ଅଛି, ଗୋଟିଏ କମଳାରେ ସେତେ ଭିଟାମିନ୍ ସି ଅଛି। ତ ଲର୍ଡ ମ୍ୟାକଲେ ଶିକ୍ଷା ପଦ୍ଧତିରେ ହିଁ ପଢ଼ାଯାଉଛି। ଥିଟା, ବିଟା, ଆଲଫା କୌଣସି କାର୍ଯ୍ୟରେ କାମ ଆସୁନି। ନା ଖାଇବା ସମୟରେ ଥିଟା, ନା ଶୋଇବା ସମୟରେ ବିଟା। ତଥାପି କେମିତିଆ ପାଠ? ଗରେ ଗଣେଶ ନୁହଁ, ଗରେ ଗଧ ପଢ଼ାଯାଏ। ଏପରି ତ କହିବାର ଅର୍ଥ ହେଲା ଏମିତିଆ ଅଛି। ତ କମ୍ ସେ କମ୍ ଆମେ ୟାଙ୍କୁ କ'ଣ କରିବା ଉଚିତ? କିଛି ସଂସ୍କାର ଦେବାର ଜରୁରୀ। ଭବିଷ୍ୟତରେ ଆମ ପୁଅ ଝିଅ ଆମକୁ ଖାଇବାକୁ ଦେବେ ଏମିତିଆ ନୁହଁ, ଆମେ ଦେଇଥିବା ସଂସ୍କାର ହିଁ ଖାଇବାକୁ ଦେବ, ନତୁବା ବୃଦ୍ଧାଶ୍ରମ ପଠେଇବ। ବୁଝି ହେଉଛି? ତେଣୁ ୟାଙ୍କୁ ଧନ ନୁହଁ, ଧର୍ମ ଦିଅନ୍ତୁ, ଏମିତିଆ କୁହାଯାଇଛି ଶାସ୍ତ୍ର।